ଅସହ୍ୟ ଖରା ଗରମ ଅନୁଭୂତ। 2:30 ସୁଦ୍ଧା ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର। ସମ୍ବଲପୁରରେ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଉ ସେପଟେ ଝାରସୁଗୁଡ଼ାରେ 44.4 ଡିଗ୍ରୀ ତାପମାତ୍ରା ରହିଥିବା ସୂଚନା ମିଳିଛି। ଆଉ ରାଜଧାନୀ ଭୁବନେଶ୍ୱରରେ 37.8 ଡିଗ୍ରୀ ଛୁଇଁଛି ପାରଦ। ସାରା ରାଜ୍ୟରେ ଅସହ୍ୟ ଖରା ତାତି। ଦିନ 2ଟା ସୁଦ୍ଧା ତାପମାତ୍ରା ରେକର୍ଡରୁ ଯାହା ସୂଚନା ଆସୁଛି, ସମ୍ବଲପୁରରେ 44.6 ଡିଗ୍ରୀ ତାପମାତ୍ରା ରହିଥିଲା ଦିନ 2:30 ସୁଦ୍ଧା। ସେହିଭଳି ଝାରସୁଗୁଡ଼ାରେ ଦିନ 2:30 ସୁଦ୍ଧା 44.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଉ ଏପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 37.8 ଡିଗ୍ରୀ ରହିଛି ପାରଦ। ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି 40 ଡିଗ୍ରୀ ବା 40 ଡିଗ୍ରୀ ପରେ ତାପମାତ୍ରା ଥିବା ଅନୁମାନ କରାଯାଇପାରେ। ପ୍ରମୁଖ ତିନିଟି ସହରର ତାପମାତ୍ରା ଅର୍ଥାତ୍ ସମ୍ବଲପୁରରେ 44.6 ଏବଂ ଝାରସୁଗୁଡ଼ାରେ ସର୍ବୋଚ୍ଚ 44.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଜି ତାପମାତ୍ରା ଦିନ 2:30 ସୁଦ୍ଧା 37.8 ଡିଗ୍ରୀ ଥିବା ସୂଚନା ମିଳିଛି। ତେଣୁ ବର୍ତ୍ତମାନ ସାରା ରାଜ୍ୟ ଗୋଟିଏ ପ୍ରକାର ତତଲା କଡ଼େଇରେ ଭାଜି ହେଉଛି। ଚାରିଆଡ଼େ ଗ୍ରୀଷ୍ମ ପ୍ରବାହ ଏବଂ ଲୋକେ ଆଉଟୁ ପାଉଟୁ କହିଲେ ଭୁଲ ହେବ ନାହିଁ। ବିଭିନ୍ନ ଜାଗାରେ ରାସ୍ତାଘାଟ ସୁନସାନ। ଯିଏ ମଧ୍ୟ ବାହାରକୁ ବାହାରୁଛନ୍ତି, ଆମେ ଦେଖୁଛେ ଅନେକ ଯତ୍ନ ନେଇ ବାହାରୁଛନ୍ତି। ହାତରେ ଛତା, ମୁଣ୍ଡରେ ଗାମୁଛା ଏସବୁ ଧରି ଲୋକେ ବାହାରିବା ପାଇଁ ବାଧ୍ୟ। ଏବଂ ସାଧାରଣତଃ ସେଭଳି କିଛି ଜରୁରୀ କାମ ନଥିଲେ ଲୋକେ ଦିନ 10ଟା 11ଟା ପରେ ଘରୁ ବାହାରୁ ନାହାନ୍ତି। ଏବଂ ଖରା କମିଲା ବେଳକୁ ପ୍ରାୟ 5ଟା ପରେ ଝାରସୁଗୁଡ଼ାରେ ଆଜି 44.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁର ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଦିନ 2ଟା ସୁଦ୍ଧା ପାଲଟିଥିଲା। ସମ୍ବଲପୁରରେ ଆଜି ରାଜ୍ୟର ସବୁଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି 44.6 ଡିଗ୍ରୀ। ତା ତଳେ ରହିଛି ଝାରସୁଗୁଡ଼ା, ଯେଉଁଠି 44.4 ଡିଗ୍ରୀ ତାପମାତ୍ରା ରହିଥିଲା। ଆଉ ଏପଟେ ରାଜଧାନୀ ଭୁବନେଶ୍ୱରରେ ଆଜି ପାଖାପାଖି 38 ଡିଗ୍ରୀ ଅର୍ଥାତ୍ 37.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ ତାପମାତ୍ରା ବର୍ତ୍ତମାନ ଉପରମୁହାଁ, ପାରଦ ଚଢ଼ୁଛି। ତା ସହିତ ଗ୍ରୀଷ୍ମ ପ୍ରବାହ ଲୋକଙ୍କୁ କଲବଲ କରୁଛି। ଅନ୍ୟପଟେ ଅଘୋଷିତ ବିଦ୍ୟୁତ କାଟ ମଧ୍ୟ ଲୋକଙ୍କୁ ଅନେକ ମାତ୍ରାରେ ବିବ୍ରତ କରୁଛି। ମୋ ସହଯୋଗୀ କାମରାଜ ଦ୍ୱିବେଦୀ ରହୁଛନ୍ତି। କାମରାଜ, କ'ଣ ସବୁ ଅପଡେଟ୍ ରହୁଛି ଦିନ 2:30 ସୁଦ୍ଧା?
ଦେଖନ୍ତୁ, ଯୋଉ କଥା ଗତ 4-5 ଦିନ ଆମେ ଦେଖୁଛନ୍ତି ଯେ ପଶ୍ଚିମ ଓଡ଼ିଶା ପୁରା ତତଲା କଡ଼େଇ ପାଲଟିଛି ଏବଂ ଯୋଉ ତାତି ଆପଣ ଦେଖୁଛନ୍ତି, ଲଗାତାର 4 ଦିନ ଧରି ଝାରସୁଗୁଡ଼ାରେ ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ଏଭଳିକି ଗୋଟେ ଦିନ 46 ଡିଗ୍ରୀ ମଧ୍ୟ ଥିଲା। ଏବଂ ଆଜି ଯୋଉ ତାପମାତ୍ରା 2:30 ସୁଦ୍ଧା ଆସିଛି, ସମ୍ବଲପୁର ସର୍ବାଧିକ 44.6 ଡିଗ୍ରୀ ଅଛି ଏବଂ ତାପରେ ଆପଣ ଯଦି ଦେଖିବେ ସେ ପୁଣି ସେ ଝାରସୁଗୁଡ଼ା ଅର୍ଥାତ୍ 44.4 ଡିଗ୍ରୀ, ହୀରାକୁଦ ସେଇଭଳି 43.8 ଡିଗ୍ରୀ, ରାଉରକେଲା 39.6 ଡିଗ୍ରୀ ଏବଂ କେନ୍ଦୁଝର 38.4 ଡିଗ୍ରୀ। ଅର୍ଥାତ୍ ଯୋଉ ପଶ୍ଚିମ ଓଡ଼ିଶା କଥା ବାରମ୍ବାର ଆଲୋଚନା କରୁଛନ୍ତି, ଆଜି ମଧ୍ୟ ଆପଣ ଯଦି ଦେଖିବେ, ଯେତେବେଳେ ସର୍ବୋଚ୍ଚ ତାପମାତ୍ରା ଆସିବ, ଆଜି ମଧ୍ୟ ଝାରସୁଗୁଡ଼ା, ସମ୍ବଲପୁର ଏସବୁ ଜିଲ୍ଲା ଦେଖିବେ ଆପଣ 45 ଡିଗ୍ରୀ ଟପି ଯାଇଥିବ। ଏବଂ ଇଏ ଗୋଟେ ଦିନ ନୁହେଁ, ଲଗାତାର 5ରୁ 6 ଦିନ ଧରିକି ଝାରସୁଗୁଡ଼ାରେ 45 ଡିଗ୍ରୀ ଉପରେ ରହୁଛି। ସେଇଭଳି ଯଦି ଉପକୂଳ ଓଡ଼ିଶା କଥା କହିବା, ଉପକୂଳ ଓଡ଼ିଶାରେ ତାପମାତ୍ରା କମ ରହୁଛି। ଯେଭଳି ଭାବରେ ଆଜି 2:30 ସୁଦ୍ଧା ଭୁବନେଶ୍ୱରରେ ଆପଣ ଦେଖିବେ 37.8 ଡିଗ୍ରୀ ଟେମ୍ପରେଚର ରହିଛି, କିନ୍ତୁ ଏ ତାତିକୁ ବଳି ଯାଉଛି ହିଟ୍ ଇଣ୍ଡେକ୍ସ, ଅର୍ଥାତ୍ ଯେଉଁ ତାପମାତ୍ରା ଆପଣ ଦେଖୁଛନ୍ତି ତାଠୁ ଅଧିକ ଆପଣ ଅନୁଭବ କରୁଛନ୍ତି। ପାଖାପାଖି ଯଦି ଦେଖିବେ ଲଗାତାର 2 ଦିନ ଧରି ଆପଣ 50 ଡିଗ୍ରୀ ଉପରେ ତାପମାତ୍ରା ଅନୁଭବ କରୁଛନ୍ତି ଉପକୂଳ ଓଡ଼ିଶାରେ। ଅର୍ଥାତ୍ ପଶ୍ଚିମରେ ପ୍ରବଳ ଖରା ଏବଂ ତାତି ରହୁଛି, ଟେମ୍ପରେଚର 45 ଡିଗ୍ରୀ ଟପି ଯାଉଛି। ସେଭଳି ଉପକୂଳ ଓଡ଼ିଶାରେ ମଧ୍ୟ ଯୋଉ ହିଟ୍ ଇଣ୍ଡେକ୍ସ ରହିଛି ତାହା ମଧ୍ୟ 50 ପାଖାପାଖି ରହୁଛି। ଅର୍ଥାତ୍ ପୁରା ଓଡ଼ିଶା ଯଦି ଆପଣ ଦେଖିବେ ଯେ ପ୍ରବଳ ତାତିରେ ଆଉଟ ପାଉଟ ହଉଛି। ଏବଂ ଯଦି ଗୋଟିଏ ଭଲ କଥା କହିପାରିବା ଯେ ଏ ଯୋଉ ତାତି ରହୁଛି, ଅପରାହ୍ନରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷାର ଆଲର୍ଟ ରହୁଛି। ଯୋଉ ଯୋଉ ଜିଲ୍ଲାରେ କାଳବୈଶାଖୀ ଯଦି ହୁଏ, ତେବେ ସେଇ ଜିଲ୍ଲାରେ ତାତିରୁ ସାମାନ୍ୟ ପରିମାଣରେ ଆଶ୍ୱସ୍ତି ମିଳିବ। ପୁରା ଓଡ଼ିଶାରେ ବର୍ଷା ହୋଇନପାରେ, କିନ୍ତୁ କିଛି ଜିଲ୍ଲାରେ, ଯେମିତି ଆଜି 30 ଜିଲ୍ଲାରେ ପାଖାପାଖି କାଳବୈଶାଖୀର ଆଲର୍ଟ ଅଛି, ତେଣୁ କିଛି ଜିଲ୍ଲାରେ ଯଦି କାଳବୈଶାଖୀ ବର୍ଷା ହୁଏ, ସେସବୁ ଅଞ୍ଚଳରେ ଆମକୁ ତାତିରୁ ଆଶ୍ୱସ୍ତି ମିଳିପାରେ।
ବିଲକୁଲ, ଏବଂ ଆଜି ସମ୍ବଲପୁର ସବୁ ରେକର୍ଡ ଭାଙ୍ଗିଛି। ସର୍ବାଧିକ ତାପମାତ୍ରା ଦିନ 2ଟା ସୁଦ୍ଧା ସମ୍ବଲପୁରରେ ରେକର୍ଡ ହୋଇଥିବା ବେଳେ ତା ତଳେ ରହିଛି ଝାରସୁଗୁଡ଼ା ଏବଂ ତାପରେ ଭୁବନେଶ୍ୱରରେ ମଧ୍ୟ ଆଜି ପାଖାପାଖି 38 ଡିଗ୍ରୀ ତାପମାତ୍ରା ଅର୍ଥାତ୍ 37.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏବଂ ଅନ୍ୟ ସହରମାନଙ୍କର ତାପମାତ୍ରା କ'ଣ ରହିଛି ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏବଂ ପ୍ରାୟତଃ ସହରରେ ଆମେ ଦେଖୁଛେ 37-38 ଡିଗ୍ରୀ ଉପରେ ତାପମାତ୍ରା। ତେଣୁ ଏଥିରୁ ଆମେ ଜାଣିପାରୁଛେ ବା ବୁଝିପାରୁଛେ ସାରା ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ଲହରୀ, ଗ୍ରୀଷ୍ମ ପ୍ରବାହ ଏବଂ ଲୋକେ ଏହାଦ୍ୱାରା ଅନେକ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ଏପଟେ ସାରା ରାଜ୍ୟରେ ଅସହ୍ୟ ଖରା ଗରମ ଲାଗି ରହିଥିବା ବେଳେ ଦିନ 2:30 ସୁଦ୍ଧା ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ଏପଟେ।